ଦର୍ଶକ ବନ୍ଧୁ, ପୁଣି ଜଳି ଯାଇଛନ୍ତି ଆଉ ଜଣେ ଛାତ୍ରୀ। ବାଲେଶ୍ୱର କଥା କୁହନ୍ତୁ, ପରେ ପରେ ବଳଙ୍ଗା, ଆଉ ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆସୁଛି ଏ ଖବର। ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଖବର। ବର୍ତ୍ତମାନ ରାଜ୍ୟରେ କେଉଁଭଳି ଭାବରେ ସ୍ଥିତି ରହୁଛି, ରାଜ୍ୟରେ ମହିଳା, ଗୋଟେ ନାରୀ, ଗୋଟେ ଛାତ୍ରୀ କେତେ ଯେ ସୁରକ୍ଷିତ? ଆଉ ଏବେ ଯେଉଁ ଅଭିଯୋଗ ଆସୁଛି ସିଏ ପୁଣି ବ୍ଲାକମେଲ ଖବର, ଅର୍ଥାତ୍ ପ୍ରେମିକ ଜଣକ ବାରମ୍ବାର ବ୍ଲାକମେଲିଂ କରୁଥିବା ପ୍ରେମିକାଙ୍କୁ ଅଭିଯୋଗ ରହିଛି। ଆଉ ସେ ଅଭିଯୋଗ ନେଇ ମଧ୍ୟ 6 ମାସ ତଳେ ଥାନାରେ ପହଞ୍ଚିଥିଲେ, କିନ୍ତୁ ଥାନା ବାବୁ ଜଣକ ତାଙ୍କ ଅଭିଯୋଗକୁ ରଖିନଥିଲେ ବା ଗୁରୁତ୍ୱର ସହିତ ନେଇନଥିଲେ, ଯେଉଁଥିପାଇଁ ବାରମ୍ବାର ମେଣ୍ଟାଲ ଟର୍ଚରରେ ସେ ପଡ଼ିଥିଲେ। ଆଉ ଶେଷରେ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଏହି ଛାତ୍ରୀ ଜଣକ, ଯାହାକି ଆସୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଏ ଖବର। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତନାଘନା କରୁଛି, ପରିବାର ଲୋକଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ଯେଉଁ ଅଭିଯୋଗ ନେଇ ଛାତ୍ରୀ ଜଣକ 6 ମାସ ତଳେ ଯାଇଥିଲେ ଗ୍ରାମାଞ୍ଚଳ ଏଏସ୍ଆଇଙ୍କ ପାଖକୁ, ଯିଏକି ପଲେଇ ବାବୁ କୁହାଯାଉଛି, ଶୈଳେନ୍ଦ୍ର ପଲେଇ, ସିଏ କିନ୍ତୁ ସଫେଇ ଦେଇଛନ୍ତି କି ଅସୁସ୍ଥତା କାରଣରୁ ସେ ଛୁଟିରେ ଥିଲେ, ସେ ଖବର ବିଷୟରେ କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ। ବାପା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବାପା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ଖୁବ୍ ସାଂଘାତିକ। 6 ମାସ ପୂର୍ବରୁ ଝିଅ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଏନେଇ ଏତଲା ଦେଇଥିଲା, କିନ୍ତୁ ପୁଲିସ ବାବୁ ଜଣକ ବା ଯିଏ ଶୈଳେନ୍ଦ୍ର ପଲେଇ ଅଛନ୍ତି, ସିଏ ତାଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲେ ବା ଗୁରୁତର ସହିତ ନେଇନଥିଲେ, ଯେଉଁଥିପାଇଁ ତାଙ୍କ ଝିଅ ଆଜି ଏଭଳି ଚରମ ନିଷ୍ପତ୍ତି ନେଇଛି। ଅଧିକ ଆମେ ଆଲୋଚନା ମଧ୍ୟ କରୁଛେ ଲଗାତାର, ଆମ ସହିତ ମାନସ ମଧ୍ୟ ଯୋଡ଼ି ହେଇଛନ୍ତି। ମାନସ, ଇଏ ଗୋଟିଏ, ଦୁଇଟି, ତିନୋଟି ଘଟଣା ଘଟିଗଲା, କ'ଣ ରାଜ୍ୟରେ ଆଗକୁ ଏଭଳି ଘଟଣା ଲାଗି ରହିବ? ତାକୁ ମଧ୍ୟ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଆସିବା ମଧ୍ୟ ସ୍ୱାଭାବିକ କଥା।
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ନୀତିଦିନ ବ୍ୟବଧାନରେ ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି, ନୀତିଦିନ ମହିଳାଙ୍କ ପ୍ରତି, ଯୁବତୀଙ୍କ ପ୍ରତି ନିର୍ଯାତନା ବଢ଼ୁଛି ଏବଂ ଏ ଘଟଣାର ପୁନରାବୃତ୍ତି କେମିତି ନହେବ ସେ ନେଇକି କୌଣସି ପ୍ରକାର ପ୍ରଚେଷ୍ଟା ନ ହେଉଛି, ତାପରେ ଆଶା ଆଶଙ୍କା ରହିବା ବି ସ୍ୱାଭାବିକ ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କ ମନ ଭିତରେ ଏ ଭୟ ମଧ୍ୟ ଆସିବା ସ୍ୱାଭାବିକ। କାରଣ ପ୍ରତ୍ୟେକ ଘଟଣା ଆପଣ ଯଦି ଦେଖିବେ, 6 ମାସ ତଳେ ଯଦି ପୋଲିସ ଏ ଘଟଣାଟିକୁ ଶୁଣିଥାନ୍ତା, ଯଦି ଏତଲାଟିକୁ ରୁଜୁ କରିଥାନ୍ତା, ଉକ୍ତ ଯୁବକଙ୍କୁ ଡକେଇ ପଚରାଉଚରା କରିଥାନ୍ତା ବା ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି ବା ଯେଉଁ ମୋବାଇଲରୁ ଏସବୁକୁ ଭାଇରାଲ କରିବାର ଧମକ ଦିଆଯାଉଥିଲା ସେସବୁକୁ ସିଜ୍ କରିଥାନ୍ତା, ହୁଏତ ଆଜି ଗୋଟିଏ ଜୀବନ ଯାଇନଥାନ୍ତା। କିନ୍ତୁ ଏ ଜୀବନ ଏଇଥିପାଇଁ ଗଲା ଯେତେବେଳେ ପୋଲିସର ଅପାରଗତା ପଦାକୁ ଆସିଲା, ଯେତେବେଳେ ପୋଲିସର ନିଷ୍କ୍ରିୟତା ଦେଖାଇଲା ଏବଂ କୌଣସି ପ୍ରକାର ଆଜି ସମ୍ପୃକ୍ତ ଏସ୍ଆଇ ଯିଏ ସେ ମଧ୍ୟ ଗାଁକୁ ଯାଉଥିଲେ। ଆମର ପ୍ରତିନିଧି ଯେତେବେଳେ ତାଙ୍କର ବାଇକ୍ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି, ବେଶ ବେଖିଆଲ ଭାବରେ ସେ କଥା ଜାଣିନାହାନ୍ତି, ସେ ଛୁଟିରେ ଥିଲେ, କଥାକୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ଗୃହ ବିଭାଗ ଉପରେ ଗୋଟିଏ ପ୍ରେସର କ୍ରିଏଟ୍ ହେଉଛି, ଗୃହ ବିଭାଗର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସରକାର ଏହାକୁ ନେଇକି ଗୋଟିଏ ପ୍ରକାର ବ୍ୟାକଫୁଟରେ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ନୀତିଦିନ ବ୍ୟବଧାନରେ ଘଟୁଛି। ତାପରେ ଡିଜିପି ଏ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ଏସ୍ପି ଯିଏ ରହିଛନ୍ତି ସିଏ ଯାଇକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। କିନ୍ତୁ ତଦନ୍ତ ସେତିକି ବେଳକୁ ହେଲା ଯେତେବେଳେ ଜଣଙ୍କ ଜୀବନ ଚାଲିଗଲା। ତଦନ୍ତ ଯଦି ସେତିକି ବେଳେ ହୋଇଥାନ୍ତା ବା 6 ମାସ ପୂର୍ବରୁ ହୋଇଥାନ୍ତା, ହୁଏତ ଜଣଙ୍କ ଜୀବନ ଆଜି ବର୍ତ୍ତି ଯାଇଥାନ୍ତା। ତେଣୁ ଆପଣ ଯାହା କହୁଛନ୍ତି, ଏଭଳି କ୍ଷେତ୍ରରେ ଅନେକ କ୍ଷେତ୍ରରେ ଯଦି ଦେଖିବେ, ଯେଉଁମାନେ ତଦନ୍ତକାରୀ ଏଜେନ୍ସି ରହିଛନ୍ତି ସେମାନଙ୍କର ସକ୍ରିୟତାର ଅଭାବ ବା ସେମାନଙ୍କର ନିଷ୍କ୍ରିୟତା ପାଇଁ ଏମିତି ଘଟଣା ବାରମ୍ବାର ଘଟୁଛି। ଏମିତି ଘଟଣା କେଉଁ ଜାଗାରେ ଦୁର୍ବୃତ୍ତ ପେଟ୍ରୋଲ ଢାଳିଲେଣି, କେଉଁ ଜାଗାରେ ନିଜେ ପୀଡ଼ିତା ଜଳିବାକୁ ବେଟର ଫିଲ୍ କରୁଛନ୍ତି। ତେଣୁ ଏ ସବୁ କ୍ଷେତ୍ରରେ
ଯଦି ମାନସ, ଆମେ ମୋଟାମୋଟି କହିପାରିବା କି ଗୋଟେ ପରେ ଗୋଟିଏ ଘଟଣା କେବଳ ଅଭିଯୋଗକୁ ଗୁରୁତ୍ୱର ସହିତ ନ ନେବା ଯୋଗୁଁ ହିଁ ଏଭଳି ଘଟଣା ଘଟିଗଲା। ଆପଣ ବାଲେଶ୍ୱର ଏଫ୍ଏମ୍ କଲେଜ କଥା ଦେଖନ୍ତୁ, ସେଥିରେ ମଧ୍ୟ ଛାତ୍ରୀ ଜଣକ ଯେଉଁ ଅଭିଯୋଗକୁ ନେଇକି କଲେଜ ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ, ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଏବଂ ସମସ୍ତଙ୍କ ପାଖକୁ ଯିବା ପରେ ନିରାଶ ହେବା ପରେ ହିଁ ସେଭଳି କିଛି ପଦକ୍ଷେପ ନେଇଥିଲେ। ଆଉ ଏ ଘଟଣାକୁ ଦେଖନ୍ତୁ, ପ୍ରେମିକ ଜଣକ ତାଙ୍କର ଅଶ୍ଳୀଳ ଭିଡ଼ିଓ କରି ଭାଇରାଲ କରୁଥିବା ସେ ଅଭିଯୋଗ ଆଣିଥିଲେ ଏବଂ ବାରମ୍ବାର ନିର୍ଯାତିତା ହେଇଛନ୍ତି ଏବଂ ତାପରେ ପୁଲିସ ପାଖକୁ ଦୌଡ଼ିଛନ୍ତି। ପୁଲିସ କିନ୍ତୁ ତାଙ୍କ ଅଭିଯୋଗକୁ ଗ୍ରହଣ କରିଲା ନାହିଁ। ଅର୍ଥାତ୍ ଅଭିଯୋଗକୁ ଗୁରୁତ୍ୱର ସହିତ ନ ନେବା ହିଁ ଆଜି ଏତେ ବଡ଼ କାଣ୍ଡ ଘଟିଗଲା।
ଦେଖନ୍ତୁ, ନିହାତି ଭାବରେ ପ୍ରତ୍ୟେକଟି ସେ ଯେଉଁଠାର ପୀଡ଼ିତା ହୁଅନ୍ତୁ ନା କାହିଁକି, ନ୍ୟାୟ ପାଇଁ ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯେମିତି ହେବା କଥା ସେ ଘଟଣା ହେଉନି। ବା ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ, ଏ କ୍ଷେତ୍ରରେ ମଧ୍ୟ ଯେଉଁ ଏଏସ୍ଆଇଙ୍କ କଥା ଆସୁଛି, ଯେଉଁ ଇନ୍ସପେକ୍ଟରଙ୍କ କଥା ସାମ୍ନାକୁ ଆସୁଛି, ସେଠାରେ ମଧ୍ୟ ସେଇ ଖାମଖିଆଲି ମନୋଭାବ ସାମ୍ନାକୁ ଆସିଛି ଏବଂ ସେ ଖାମଖିଆଲ ମନୋଭାବ ସାମ୍ନାକୁ ଆସିବା ପରେ ଏତେ ବଡ଼ ଘଟଣା ଆସିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏସ୍ପି ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତକୁ ବ୍ୟାପକ ସାଇଣ୍ଟିଫିକ ଇନଭେଷ୍ଟିଗେସନ କରାଯାଇଛି, ଆବଶ୍ୟକ ସ୍ଥଳେ ସନ୍ଧାନୀ କୁକୁର ପହଞ୍ଚିବ। କିନ୍ତୁ ସବୁ ପରେ ଯଦି ଦେଖିବେ ଯେ ସେତେବେଳେ ଜଣଙ୍କର ମୃତ୍ୟୁ ସରିଛି। ତେଣୁ ଏ ଘଟଣା କାହିଁକି 6 ମାସ ପୂର୍ବରୁ ହେଇନଥିଲା? ସେ ଜାଗାରେ ଯେତେବେଳେ ଗୋଟିଏ ଏତଲା ହେଲା, କାହିଁକି ସେ ଏତଲାକୁ ଗୁରୁତ୍ୱ ଦିଆଗଲା ନାହିଁ? ଯେଉଁ ଦୁର୍ବୃତ୍ତ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଦୁର୍ବୃତ୍ତଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେ ପ୍ରେମିକ ଥିଲେ, ତାଙ୍କୁ କୋଉ ଚାପରେ ବା କାହା ଚାପରେ ତାକୁ ଗିରଫ କରାଗଲାନି, ଅଟକ ରଖାଗଲାନି ବା ପଚରାଉଚରା କରାଗଲାନି? ଏ ଜିନିଷ ଯଦି ସେଇଦିନ ହେଇଥାନ୍ତା, ହୁଏତ ଆଜି ଏ ଘଟଣା ଘଟି ନଥାନ୍ତା। କାରଣ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସିଧାସଳଖ ଡିଜିପିଙ୍କୁ ଷ୍ଟେଜ ଉପରେ ନିର୍ଦ୍ଦେଶ ଦେଉଛନ୍ତି ଜିରୋ ଏଫଆଇଆର ଗ୍ରହଣ କରିବା ପାଇଁ। ଏତଲାକାରୀଟିଏ ଥାନାକୁ ଯାଉଛି, ସେ ଏତଲା ଦେଉଛି, ପ୍ରଥମ ଏତଲା ଗ୍ରହଣ କରିବା ପାଇଁ ଗୋଟିଏ ଷ୍ଟେସନ ଡାଏରୀ କରିବା ପାଇଁ, ଷ୍ଟେସନ ଡାଏରୀ ପରେ ଯାଇକି ପୋଲିସ ତଦନ୍ତ କରିପାରନ୍ତା। ଯଦି ଏତଲାକାରୀର କୌଣସି ମିଷ୍ଟେକ୍ ଥାନ୍ତା ବା ଭୁଲ ଥାନ୍ତା, ହୁଏତ କେସ୍ ରେଜିଷ୍ଟର କରିନପାରନ୍ତା। କିନ୍ତୁ କୌଣସି ପ୍ରକାର ଏତଲାକୁ ଗ୍ରହଣ ନ କରିବା ପୀଡ଼ିତା। ଆଉ ଗୋଟିଏ ମଧ୍ୟ କଥା ମୁଁ କହିବାକୁ ଚାହେଁ, ଏ କ୍ଷେତ୍ରରେ ଯିଏ ମୃତା ଜଣକ ରହିଛନ୍ତି, ମୃତକ ଜଣକ ରହିଛନ୍ତି, ତାଙ୍କର ସାହସକୁ ମଧ୍ୟ ମାନିବାକୁ ପଡ଼ିବ। କାରଣ ଯେତେବେଳେ ତାଙ୍କର ପର୍ସନାଲ ଅନସିନ୍ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ତାଙ୍କର ଫଟୋ ଭାଇରାଲର ଧମକ ଆସୁଛି, ସିଏ ଏକଥା ସାହସ ଜୁଟେଇକି ତାଙ୍କ ପରିବାରକୁ ଜଣାଉଛନ୍ତି, ତାଙ୍କ ବାପା ମାଙ୍କୁ କହୁଛନ୍ତି ଏବଂ ବାପା ମା ସହିତ ସପରିବାର ଥାନାକୁ ଯାଉଛନ୍ତି। କିନ୍ତୁ ଥାନାରେ ପୋଲିସ କୋଅପରେଟ୍ କରୁନି ବା ପୋଲିସ ଏତଲାକୁ ଗ୍ରହଣ କରୁନି। ତେଣୁ ଏ ଜାଗାରେ ଯେତେବେଳେ ଜଣେ ଛାତ୍ରୀ ସାହସ ଜୁଟେଇକି ପୋଲିସ ପାଖରେ ପହଞ୍ଚି, ପୋଲିସର ଏଭଳି ଅପାରଗତା, ପୋଲିସର ଏଭଳି ନିଷ୍କ୍ରିୟତା ପାଇଁ ଗୋଟିଏ ପରେ ଗୋଟିଏ ଜୀବନ ଚାଲି ଯାଉଛି ଏବଂ
ଠିକ ଅଛି। ପୁଲିସର ନିଷ୍କ୍ରିୟତା ବର୍ତ୍ତମାନ ପଦାରେ ପଡ଼ିଛି। ଏଭଳି କିଛି ଘଟଣା ପାଇଁ ଆଜି ଏ ଛାତ୍ରୀ ଜଣକ ନିଜର ଜୀବନ ହାରିଦେଲେ।